ଏ ଭାଇ, କଣ ହଉଛି? 3.5 ଦିନ ହେଲା ଦୁକାନ ବନ୍ଦ କରିଛ, ମୁଁ 7.5 ଥର ଆସି ଫେରି ଗଲିଣି।
ରୁହ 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 ରୁହ, କାହିଁ ଏମିତି ଲାଗୁଛ ଭାଇ? ତମକୁ ଢିଲା ମତେ ଟାଇଟ୍, କ'ଣ କରିବୁ? ପ୍ରଥମ ସରିଲା ପରେ ମୁଁ ଟିକେ ଗୋଟେ ସାଙ୍ଗ ବାହାରକୁ ପଳେଇଥିଲି। ଭାବିଲି କାଳେ ସେଠି କାହା ସହ ଦେଖା ହେଇକି ଟିକେ ମିଟିଂ ହେଇକି ସେଟିଂ ହେଇକି ଟିକେ ହାତକୁ ଦି ହାତରେ ହେଇଯିବି ଆଉ।
ଏ ଭାଇ, ଥାଉ ଥାଉ, ତୁମର ସେ ସେଟିଂ ହଉ ହଉ ମୋର ପୁରା ଫିଟିଂ ହେଇକି ବହୁତ ଅସୁବିଧା ହେଇଗଲାଣି।
ଆଚ୍ଛା, ଇଏ ଭାଇ, କ'ଣ ହେଇଛି କି ଅସୁବିଧା?
ଏ ଭାଇ, ମୋର ଟୋଟାଲ ତିନିଟା ଚଡ଼ି, ତିନିଟାରୁ ଦିଟା ଫୁଲ, ଗୋଟେ ହାଫ୍। ମୁଁ ମୋ ମାଇକିନାକୁ କହିନି, ତୁ ସପ୍ତାହର ଥରେ ମୋ ଚଡ଼ି ଗୁଡ଼ା ସଫା କରିବୁ। ସେ ଶଳା ମାଇକିନା daily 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 ସଫା କରିଦଉଛି। ବିଶ୍ୱାସ କରୁଛି, ବର୍ଷା ପାଗର 3 ଦିନ ହେଲା ଚଡ଼ି ଟୋଟାଲ ଶୁଖିନି। 3 ଦିନ ହେଲା ମୁଁ ଜିନ୍ସ ପ୍ୟାଣ୍ଟ ଭିତରେ ଗାମୁଛା ପିନ୍ଧି ବୁଲୁଛି। ଦେଖୁନ, ଆଜି ପିନ୍ଧିକି ଆସିଛି, ଏଇ ଦେଖ, ଏଇ ଭିତରେ ଗାମୁଛା। କିସ ଆଉ କରିବି?
ଏ ହେ, ଅବସ୍ଥା ତାହେଲେ ପୁରା ଖରାପ ଆଉ।
ଭାଇ, ମତେ ତମେ ଗୋଟେ ଚଡ଼ି ଦେଖାଅନି। ନା ନା, ଗୋଟେ ନୁହେଁ, ମେଞ୍ଚେ ଚଡ଼ି ଦେଖେଇ ଦିଅ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଏଇ ନିଅ। ଆଚ୍ଛା ଭାଇ, ଯଦି ଦୋକାନଟା ବନ୍ଦ ଥିଲା, ତମେ ଆଉ କାହା ଦୋକାନରୁ ଚୋରି ନେଇଗଲନି?
ନା ନା ଭାଇ, ପ୍ୟାଣ୍ଟ ସାର୍ଟ ପଛେ ଆଉ କାହା ଦୋକାନ ନେଇଯିବି, ଚଡ଼ିଟା କିନ୍ତୁ ମୁଁ ତମ ଦୋକାନ ନେବି। ତମ ଚଡ଼ିରେ ଯେନା ଫିଟିଂ, ସେଟା ଆଉ କେହି ଦେବେନି।
ଏଇ ଭାଇ, ନିଅ ନିଅ, ଏଇସବୁ ଚଢ଼ି ନିଅ ଆଉ।
ଆରେ, ଇଏ କଣ ସବୁ କଲର ଦେଖାଉଛ? ରେଡ୍, ପିଙ୍କ, ୟେଲୋ, ଏଇର କଲର ଦେଖାଅ।
କ'ଣ ରେଡ୍, ପିଙ୍କ? ଆଚ୍ଛା ଇଏ ଭାଇ, ତମେ ଚଡ଼ିଟା ଭିତରେ ପିନ୍ଧିବ ନା ଉପରେ ପିନ୍ଧି ସମସ୍ତଙ୍କୁ ଦେଖାଅ ଏସବୁ କଲର?
ଏ ଭାଇ, ତୁମେ ବୁଝୁନ, ଯେତେବେଳେ ରାତିରେ ସ୍ତ୍ରୀ ସହିତ ଅନ୍ତରଙ୍ଗ ମୁହୂର୍ତ୍ତରେ ଅନ୍ତର୍ବସ୍ତ୍ରଟା ଖୋଲାଯିବ, ସେତେବେଳେ ଯଦି ତା ବ୍ଲାଉଜ ସାଙ୍ଗର ମୋ ଗେଞ୍ଜି କଲରଟା ମ୍ୟାଚ୍ ନ କରିବ, ତା ଶାଢ଼ୀ ସାଙ୍ଗର ଯଦି ମୋ ଚଡ଼ିଟା ମ୍ୟାଚ୍ ନ କରିବ, ତାହେଲେ ପୁରା ଫିଲିଙ୍ଗସ୍ ଅଲଗା ପ୍ରକାରଟା କେମିତି ହେବ?
ଓ ଭାଇ, ଥାଉ ଥାଉ, ତମେ ଏତେ ଆଉ ଫିଲ୍ କରନି। ନିଅ, ତମ ଅନ୍ତବସ୍ତ୍ରଟା ନିଅ।
ଏ ଭାଇ, ଏ ସାଇଜଟା ଠିକ ହବ ତ?
ଆରେ ଭାଇ, ଟେନସନ୍ ନିଅନି। ତମକୁ ଢିଲା ମତେ ଟାଇଟ୍, ସାଇଜ ପୁରା ପରଫେକ୍ଟ ହବ। ତମ ସାଇଜ ତମ ସ୍ତ୍ରୀ ଜାଣୁ ନ ଜାଣୁ, ମତେ ପୁରା ଜଣା। ତମ ପୁରା ଆମର ପୁରୁଣା ଗରାଖ।
ହଉ ଭାଇ, ଧନ୍ୟବାଦ, ଯାଉଛି ମୁଁ, ପଇସାଟା ଫୋନ ପେ କରିଦେବି।
ହଉ, ଆଚ୍ଛା ଭାଇ, ନିଅ ନିଅ ନିଅ, ଏ ବାରକୋଟା ନିଅ। ଏ ଶଳା ଗଲା ପୁଣି ଯେ ଢିଲା ଟାଇଟ୍ କରିବ ମୋର।
ଆରେ ହଁ, ସେ ଗାଡ଼ିଟା ପଠେଇ ଦିଅ ରେ। ଆରେ ଶଳା, ତମେ ମାନେ ମୋ ପଛରେ କାଇଁ ଆସୁଛ? ଯାଅ ଶଳା, ମୁଁ ତମ ପାଇଁ ବା ଚଢି ନେଇକି ଯାଉଛି। ଟାରେ ଟା ଟାରେ ଟା ଟା, ମୋ ଲୁଙ୍ଗି ତଳଟା ଫଟା।
ଆରେ, ସେଇଟା ତ ସମସ୍ତଙ୍କର ଫଟା, ତମର କଣଟା ଅଧିକା ଫାଟିଗଲା କି?
ନାଇଁ ଭାଇ, ସେ କଥା ନୁହଁ, ମୋ ଲୁଙ୍ଗି ତଳ ଚଢିଟା ଫଟା ତ। କଣ ସବୁ ନୂଆ ବ୍ରାଣ୍ଡ ଚଢି ଅଛି, ଟିକେ ଦେଖେଇଲ।
ଇଏ ହଁ ଯେ ଭାଇ, ଚଡ଼ି ଦେଖେଇବି ଯେ, ତମକୁ ଢିଲା ମତେ ଟାଇଟ୍, ତମେ ଏଣ୍ଟ୍ରି କଲ ଭିଲାନ ଷ୍ଟାଇଲରେ, ତାପରେ ପୁରା କମେଡିଆନ, କଥା କଣ?
ଭାଇ, ମୁଁ ହଉଛି ଦେଢ଼ଶାଳୀ ଗଣନାଟ୍ୟର ଚେୟାରମ୍ୟାନ। ସେଇ ଛାଣ୍ଟ ଟିକେ ରହୁଛି ଆଉ ବହୁତ ଗୁଡ଼ା ନାଟକ କଲିନି ତ। ନାଟକର ନାଁ ଧ ପାଣିଟା ହଗିତେ ଯିବା, ଚଢ଼ି ଭାସିଗଲା ବୁଢ଼ୀ ପାଣିରେ, ଶାଳୀ ମତେ ଛାଟିଦେଲା, ଏଇଭଳିଆ ବହୁତ ଗୁଡ଼ା ନାଟକ କଲି, ସେଇ ଛାଣ୍ଟ ଟିକେ ରହୁଛି ଆଉ।
ଭାଇ, ଚେୟାରମ୍ୟାନ ମାନେ ତମେ କଣ ସେଠି ଚେୟାର ଫେୟାର ଟେକା ଟେକି କର କି?
ଚେୟାରମ୍ୟାନ ମାନେ ମୁଁ ଏଠି ଗୋଟେ ମୁଣ୍ଡି ଲୋକ ନା ଆଉ।
ଆଚ୍ଛା।
ସବୁ କଥା ମୁଁ ବୁଝାବୁଝି କରେ, କେମିତି ଚେୟାର ଆସିବ, କେମିତି ପଡ଼ିବ, କେମିତି ଟ୍ରକରେ ଲଦା ହବ, ଏଇସବୁ କାମ ମୋର।
ଆଚ୍ଛା, ହଉ।
ହଉ ଭାଇ, ସେ କଥା ଛାଡ଼, ଆମ ଯାତ୍ରା ପିଲାଙ୍କ ପାଇଁ କିଛି ଭଲ ଭଲ ଚଢ଼ି ଦେଖ, ଭଲ ଭଲ ବ୍ରାଣ୍ଡେଡ, କିନ୍ତୁ ଟିକେ କମ୍ ଦାମିକିଆ ଦେଖେ।
ଏଇ ଚଢ଼ି ନିଅ, 300 ଟଙ୍କାରେ ପାଞ୍ଚଟା ଚଢ଼ି।
ଆଉ ଟିକେ କମ୍ ହବନି?
ଏଇଟା ନିଅ, 200 ଟଙ୍କାରେ ପାଞ୍ଚଟା ଚଢ଼ି।
ଆଉ ଟିକେ କମ୍ ହବନି?
ହଉ, ଏଇଟା ନିଅ, 100 ଟଙ୍କାରେ ପାଞ୍ଚଟା ଚଢ଼ି।
ଆଉ ଟିକେ କମ୍ ହବନି?
ଇଏ ଭାଇ, ତମକୁ ଢିଲା ମତେ ଟାଇଟ୍, ତମେ ବୁଝିଲ ନା? ଚେୟାର ନେବୁ, ତମେ ଗୋଟେ କାମ କର, 2 ହଳ ଲେଖା ରୁମାଲ ନେଇଯାଅ, ତାକୁ ସିଲେଇ କରିକି ତମେ ନିଜେ ପିନ୍ଧିଦେବ, ମୋ ଯାତ୍ରା ପାର୍ଟି ଛୁଇଁ ଦେବ। ଆଇଲେ କଣ ନା ଯାତ୍ରା ପାର୍ଟିର ଚେୟାରମ୍ୟାନ।
କଣ କହିଲ?
ଏଇ ଅନାନି, ଏମିତି କଥାବାର୍ତ୍ତା କରିବୁନି। ମୁଁ ହେଲି ଗୋଟେ ଯାତ୍ରା ପାର୍ଟିର ଚେୟାରମ୍ୟାନ, ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରୁଛୁ, ଛାଡ଼ିବିନି।
ହଉ, ଛାଡ଼ନି କି ଧରନି ମତେ, ଏଇଟା ନେଇଯାଅ, ପିନ୍ଧା ପିନ୍ଧି କରିବ, ନହେଲେ ତମକୁ ଢିଲା ଆଉ ମତେ ବି ଟାଇଟ୍ ହେଇଯିବ।
ଆଚ୍ଛା ଭାଇ, କାଳୀ ପୂଜା, ଦୁର୍ଗା ପୂଜା, ଜନ୍ମାଷ୍ଟମୀରେ ତ ଭଲ ବେପାର ହେଇଥିବ।
ହଁ ଆଜ୍ଞା।
ଗରାଖ ଆଜ୍ଞା ଈଶ୍ୱର, ଯାହା ଈଶ୍ୱରଙ୍କର ଇଚ୍ଛା। ଆଉ ତମକୁ ଢିଲା, ମତେ ଟାଇଟ୍।
ଆଚ୍ଛା ଭାଇ, ପାଞ୍ଚ ଛଅ ପ୍ରକାର ଚଡ଼ି ଦେଖାଇଲ, ପିକନିକ ଅଛି ସାଙ୍ଗ ପିଲାଙ୍କ ସହ।
ଆଚ୍ଛା ଭାଇ, ତମ ପିକନିକରେ ବୁଲାବୁଲି କରିବା ପାଇଁ ଯିବ ନା ଏଠି ଚଢ଼ି ପ୍ରଦର୍ଶନୀ କରିବା ପାଇଁ ଯିବ?
କେଡ଼େ ନନସେନ୍ସ ଲୋକଟା କିଓ! ଆରେ, ଆମର ପରା ପୁରୀ ସି ବିଚ୍ରେ ପାର୍ଟି ଅଛି। ଚଡ଼ି ପିନ୍ଧି ଗାଧୁଆ ହବ, ଫଟୋ ସୁଟ୍ ହବ, ଆଉ ରାତିରେ ପୁଣି ଚଡ଼ି ପାର୍ଟି ଅଛି।
କ'ଣ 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 କ'ଣ? ଚଢ଼ି ପାର୍ଟି? ଏ ତୁମକୁ ଢିଲା, ମତେ ଟାଇଟ୍, ଇଏ କି ପାର୍ଟି ହୋ?
ହେ, କି ବାଜେ ଲୋକଟା ଓ! ତମେ ତ ରହିଲ ଗାଁର, ସହର ଖବର କେମିତି ଜାଣିବ? ଚଡ଼ି ପାର୍ଟି ମାନେ ଚଡ଼ି ପିନ୍ଧି ବାଲିରେ ଗୋଡ଼ାଗୋଡ଼ି ହବା। ଯାହା ଚଡ଼ିର ବାଲି ନ ପଶିଲା ସିଏ ଜିତିଲା। ଆଉ ହୋ ହୋ, ତୁମେ ଅଧିକ କଥା କୁହନି, ଚଡ଼ି ଦେଖ।
ଏଇ ନିଅ ଭାଇ, ଏଇ ଚଟା ନିଅ, 4444 ଟଙ୍କା।
ଆରେ, ଏଟା ଚଡ଼ି ନା ପାଟ ଶାଢ଼ୀ? ଆଉ ଟିକେ ଦାମିକା ଦେଖାଅ।
ହଉ ହଉ, ଏଇଟା ନିଅ, 8888 ଟଙ୍କା, ଫୁଲି ଇଲାଷ୍ଟିକ୍ ଆଉ ଫୁଲି ଫାଣ୍ଟାଷ୍ଟିକ୍, ମାନେ ତମକୁ ଢିଲା, ମତେ ଟାଇଟ୍।
କ'ଣ କ'ଣ କ'ଣ? ଇଲାଷ୍ଟିକ ଫାଣ୍ଟାଷ୍ଟିକ? ଏଟା ମୁଁ ପିନ୍ଧିବି ନା ହାତୀ ପିନ୍ଧିବ? ହଉ ହଉ, ଆଉ ଟିକେ ଦାମିକା ଦେଖାଅ।
ହଉ ହଉ, ଏଇଟା ନିଅ, ଏଇଟା ଆମର ସବୁଠୁ ଦାମିକା, 11,111 ଟଙ୍କା, ସଖୀ ଚଡ଼ି।
କ'ଣ, 11,111 ଟଙ୍କା? ଏତେ ଦାମିକା କ'ଣ? ଏଥିରେ ସୁନା ନା ହୀରା ଲାଗିଛି? ଆଉ କ'ଣ ସକି ଚଡ଼ି? ଆରେ, ମୁଁ ତ ଶୁଣିଛି ଜକି ଚଡ଼ି, ସକି କ'ଣ?
ଏ ଭାଇ, ତମେ ଜାଣିନ କି? ଏଟା ମାର୍କେଟକୁ ନୂଆ ଆସିଛି। ଏଇଥିରେ ତମେ ଏକ କଲେ ଆଉ ବୋହିବନି, ସବୁ ସେଇଥିରେ ରହିଯିବ। ଏ ଭାଇ, ଏଇଟା ନବ ଯଦି ନିଅ, ଲାଷ୍ଟ ପିସ୍ ଅଛି, ନ ନେଲେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ତମକୁ ଢିଲା ଆଉ ମତେ ବି ଟାଇଟ୍ ହେଇଯିବ।
ଏ ଭାଇ, ରଖ ତମ ଚଡ଼ି। ମୁଁ ଯାଉଛି ଆମ ଗାଁ ଭିତରୁ, ସେ ସାଧୁ କକା ଦୋକାନରୁ ଗୋଟେ ବରମୁଣ୍ଡା କିଣି ଭିତରେ ପିନ୍ଧିକି ପଳେଇବି। ଆଉ ଜୀବନ ସାରା ଚଡ଼ି ପିନ୍ଧିବିନି।
ଏ ଭାଇ ଭାଇ, ନିଅ, ସଖୀ ଚଟା ନିଅ, ନହେଲେ ଘର ଯାଇକି ତମକୁ ଢିଲା ପୁଣି ମତେ ଟାଇଟ୍ ହେବ ଯେ।
କୁଆଡ଼େ ଗଲା ସେ ଦୋକାନ? କୁଆଡ଼େ ଗଲା? କୁଆଡ଼େ ଗଲା ସେ ଦୋକାନ? କୁଆଡ଼େ?
ରୁହ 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 ମଉସା, କ'ଣ ହେଇଛି?
ଆରେ, କି ଚଢ଼ି ଦେଲ ମ? 2 ଦିନ 2 ରାତି ପିନ୍ଧେଇକି ନାହିଁ, ଚଢ଼ିଟା ଚିରିକି ଖଣ୍ଡ ଖଣ୍ଡ ହେଇଗଲା।
ଆଚ୍ଛା ମଉସା, ରୁହ ରୁହ, କର ନାହିଁ ଆଉ ଫାଇଟ୍। ତମକୁ ଢିଲା, ମତେ ଟାଇଟ୍। ଆଚ୍ଛା, ଇଏ ଚୋରିଟା କେମିତି ଚିରିଲା?
ଏ କହନା କହନା ବାପ, ଚଢ଼ି ଟିକେ କଷ ଲାଗି ଯାଇଥିଲା। ମୋ ମାଇକିନା ତାକୁ ସର୍ଫ ଆଉ ହୁଇଲ ପକେଇ ଏମିତି ଘଷିଲା, କଷ ତ ରହିଗଲା, କିନ୍ତୁ ଚଢ଼ି ଚିରିଗଲା।
ଆଚ୍ଛା ମଉସା, ହଉ ହେଲା ଯେ, ତମେ କି କାମ କର?
ଏ ବାପ, ମୁଁ ଏଇ ସିକ୍ୟୁରିଟି ଡ୍ୟୁଟି କରେ।
ଆଚ୍ଛା ମଉସା, ତମେ ସବୁବେଳେ ନାଇଟ୍ ଡ୍ୟୁଟି କର ବୋଧେ?
ହଁ। ଆରେ ବାପ, ତୁ କେମିତି ଜାଣିଲୁ?
ଆ ମଉସା, ସେଇ ହେଇଛି କଥା ଆଉ, ମାନେ ତମକୁ ଢିଲା, ମତେ ଟାଇଟ୍। ଆ ମାଉସୀ ତମକୁ ରାତିରେ ଘଷି ପାରୁନି ବୋଲି ଦିନରେ ଚଳିଟାକୁ ଘଷିକି ସବୁ ରାଗ ସୁଝି ଦେଇଛି, ଆଉ ଚଳିଟା ପୁରାପୁରି ଚିରି ଦେଇଛି ରାଗିକି ଆଉ।
ଆଚ୍ଛା ବାପ, ତୁ ସେ କଥା ଛାଡ଼, ଏ ଚିରା ଚଢ଼ିର କିଛି ଗୋଟେ ବ୍ୟବସ୍ଥା କର।
ହଉ ମଉସା, କିଛି ଟେନସନ୍ ନେବାର ନାହିଁ, ମୁଁ ତମକୁ ବ୍ୟବସ୍ଥା କରିଦେଉଛି। ଏଇଟା ନିଅ, ଟୋଟାଲି ଭିତରେ ପିନ୍ଧିବ, ଯଦି ଚିରିଯିବ ସିଲେଇ କରି ତାଳି ପକେଇଦେବ, ଯଦି ଢିଲା ହବ ଦୂରେ ଲଗେଇ ଟାଇଟ୍ କରିଦେବ, ଆଉ ପବନ ଆଉ ତଳୁ ପଶିବ, ପୁରା ଉପରୁ ଦେଖିବ ବାହାରିଯିବ। ନିଅ, ଶସ୍ତା ସୁନ୍ଦର ଆଉ
ଓ ବାପ, ଆଉ ପଇସାଟା ବାକି ଖାତାରେ ପକେଇଦବ।
ହଉ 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 ହଉ, ଠିକ ଅଛି ଆଉ।
ଆସୁଛି, ଏ?
ହଁ। ଏ ମଉସା, ତମେ ଯୋଉ ରାତିରେ ଡ୍ୟୁଟି କରିବାକୁ ଯାଉନ କି, ମାଉସୀକି ସାଥିରେ ନେଉନ, ତମେ ତାର ଢିଲା କରିବ ଆଉ ସିଏ ତମର ପୁରା ଟାଇଟ୍ କରିଦବ।
ଚଗଲାଟା।